ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଆସିଲା ସୂଚନା। 8511ଟି ମାଧ୍ୟମିକ ବିଦ୍ୟାଳୟରେ ମିଳିବ ମୌଳିକ IT ଦକ୍ଷତା। 26/2/24ରେ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଅଧୀନରେ ଥିବା 8511ଟି ମାଧ୍ୟମିକ ବିଦ୍ୟାଳୟରେ ଓକାକ୍ ମାଧ୍ୟମରେ ଆଉଟସୋର୍ସିଂରେ କମ୍ପ୍ୟୁଟର ଆସିଷ୍ଟାଣ୍ଟମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଳିକ IT ଦକ୍ଷତା ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ମୌଳିକ IT skill ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ କମ୍ପ୍ୟୁଟର ଆସିଷ୍ଟାଣ୍ଟମାନେ ବିଦ୍ୟାଳୟଗୁଡ଼ିକରେ ଅନ୍ୟାନ୍ୟ IT ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନା ପାଇଁ ସହାୟତା ପ୍ରଦାନ କରିବେ। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ନିଶ୍ଚିତ ଭାବେ ସେଇ ରିଟ୍ରେଞ୍ଚ ହୋଇଥିବା ଟିଚରମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହୋଇଥାନ୍ତା ଯଦି ସେମାନଙ୍କୁ ନିଆଯାଏ। ତ ସେମାନଙ୍କୁ ନିଆଯିବ କି ନାହିଁ ସ୍ପଷ୍ଟ ହୋଇନାହିଁ। ତ ଦେଖିବା ଆର ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, 2272, 26/2/24। କେନ୍ଦୁଝର ଜିଲ୍ଲାରେ ଚଳିତ ମାଟ୍ରିକ ପରୀକ୍ଷାରେ ଗଣିତ ପ୍ରଶ୍ନପତ୍ର ପ୍ରଘଟ ହେବା ସମ୍ବନ୍ଧରେ ସ୍ପଷ୍ଟୀକରଣ। କେନ୍ଦୁଝର ଜିଲ୍ଲାରେ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଗଣିତ ପ୍ରଶ୍ନ ପ୍ରଘଟ ହେବା ସମ୍ପର୍କରେ ବୈଦ୍ୟୁତିକ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଉଥିଲା, ଯାହାକି ଭିତ୍ତିହୀନ ରହିଛି। ଏ ସମ୍ପର୍କରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଓ ତର୍ଜମା କରାଯାଇଥିଲା। କିନ୍ତୁ ପ୍ରସାରିତ ଖବରରେ କୌଣସି ସତ୍ୟତା ଓ ଆଧାର ନଥିବା ଜଣାପଡ଼ିଛି। ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କରେ ସତ୍ୟତା ନ ଜାଣି ଅପପ୍ରଚାର କରୁଥିବା ଏବଂ ମନ୍ତବ୍ୟ ଦେଇ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା, ପରୀକ୍ଷାର୍ଥୀମାନଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ବିଧି ଅନୁଯାୟୀ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମାର୍ଗଦର୍ଶିକା ଅନୁଯାୟୀ କେନ୍ଦୁଝର ଜିଲ୍ଲାର ପ୍ରଶାସନ ତତ୍ତ୍ୱାବଧାନରେ କେନ୍ଦୁଝର ଜିଲ୍ଲାର 140ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳା ସହ ମ୍ୟାଟ୍ରିକ ପରୀକ୍ଷା ଚାଲିଛି। କୌଣସି ଅପପ୍ରଚାର, ଗୁଜବ ତଥା ବାହ୍ୟ ଚାପର ବଶବର୍ତ୍ତୀ ନ ହୋଇ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତରେ ନିର୍ଭୟରେ ପରୀକ୍ଷା ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାରେ ବାଜିଲା ଇଲେକ୍ସନ ବିଗୁଲ। ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମୟୂରଭଞ୍ଜ ତରଫରୁ 26/2/24ରେ 387 ରହିଛି। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଦିଆଯାଇଛି ଚିଠି। BJP, Congress, BSP, CPI, AAP, BJD Mayurbhanj ଡିଷ୍ଟ୍ରିକ୍ଟର ରିଗାର୍ଡ଼ିଂ ପ୍ରିପାରେଟରୀ ମିଟିଂ କରିବା ପାଇଁ ଅପକମିଂ ସାଇମଲ୍ଟାନିୟସ୍ ଜେନେରାଲ ଇଲେକ୍ସନ ପାଇଁ। With reference to the subject cited above, I am to say that a district level preparatory meeting has been fixed for upcoming simultaneous general election 2024 in the Sammilani Kaksha, Collectorate, Mayurbhanj on dated 1/3/2024 11 AMରେ ହେବାକୁ ଯାଉଛି। Therefore, you are requested to attend above meeting on the scheduled date, time and venue. Agenda ରହିଛି, ଷ୍ଟେଟ୍ ଅଥରାଇଜେସନ୍ ଲେଟର୍ ସହିତ ଆସିବେ। ଏଜେଣ୍ଡା ରହିଛି nomenclature change of polling station, location change of polling station, finalization of rate chart, discussion regarding disbursing and receiving and counting center. ତ ସବୁଠାରୁ ବଡ଼ କଥା ରହିଛି ଯେ ପ୍ରାଥମିକ ଶିକ୍ଷକଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଏପଟରେ ନିର୍ବାଚନୀ ବିଗୁଲ ବାଜିଲାଣି ଓଡ଼ିଶାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ମିଳିଲାନି ପୁନଃନିଯୁକ୍ତି, ଆଜିଠାରୁ ଧାରଣା। ଭୁବନେଶ୍ୱର, 26/2ର ନ୍ୟୁଜ୍ ରହିଛି। ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃନିଯୁକ୍ତି ଦେଲେନି ରାଜ୍ୟ ସରକାର। ବାରମ୍ବାର ଦାବି ପରେ ମଧ୍ୟ ପୁନଃନିଯୁକ୍ତି ନ ହେବାରୁ ଲୋୟର ପିଏମ୍ଜି ଧାରଣାରେ ଶତାଧିକ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେବେ ବୋଲି ICT school coordinator association ସଭାପତି ଦୀପିକା ମଞ୍ଜରୀ ମିଶ୍ର ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରତ୍ୟେକ 5ଟି ବିଦ୍ୟାଳୟରେ 5ଟି ଯୋଜନାରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ଲ୍ୟାବ୍ ଥାଇ ଇ ପାଠାଗାର ପ୍ରସ୍ତୁତ କରିଛନ୍ତି। 5 ବର୍ଷ ଧରି କାର୍ଯ୍ୟ କରି ଆସିଥିବା କମ୍ପ୍ୟୁଟର ଶିକ୍ଷକଙ୍କ ପ୍ରତି ଅବହେଳା କରାଯାଇଛି, ଯାହାଦ୍ୱାରା ବିଦ୍ୟାଳୟଗୁଡ଼ିକ ଖାଲି ଦେଖିବାକୁ ସୁନ୍ଦର ହେଲେ ମଧ୍ୟ କମ୍ପ୍ୟୁଟର ଶିକ୍ଷକଙ୍କ ବିନା କମ୍ପ୍ୟୁଟର ଶିକ୍ଷାର କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ବାରମ୍ବାର ସଂଘ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଯାଉଥିଲେ ମଧ୍ୟ ଦୀର୍ଘ 3 ବର୍ଷ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଛି। ମାତ୍ର ପୁନଃନିଯୁକ୍ତି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନାହିଁ। କମ୍ପ୍ୟୁଟର ଶିକ୍ଷକ ପଦବୀରୁ 4000ରୁ ଉର୍ଦ୍ଧ୍ୱ କମ୍ପ୍ୟୁଟର ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ପୁନଃନିଯୁକ୍ତି ବ୍ୟବସ୍ଥା କରିବା ଦାବିରେ ମହାସଂଗ୍ରାମ କରି ଧାରଣା ଦେବାକୁ ସଂଘ ନିଷ୍ପତ୍ତି ନେଇଛି। ତ ଏପଟେ ରହିଛି, ବିଦ୍ୟାଳୟ ସ୍ତରରେ ପାଳନ ହେବ ମୋ ସ୍କୁଲ, 5 ତାରିଖ ପୂର୍ବରୁ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ, କାର୍ଯ୍ୟକାରୀ କରିବେ ଶିକ୍ଷା ଅଧିକାରୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 26/2/24ରେ ଆସିଛି ଚିଠି। Director of Elementary Education Odisha, Bhubaneswar, 4686, block education officer ଖୋର୍ଦ୍ଧାଙ୍କୁ ଦିଆଯାଇଛି। ରିପ୍ରେଜେଣ୍ଟେସନ୍ କରି କରାଯାଇଛି 19/9/23ରୁ 24/9/23କୁ ରେଗୁଲାରାଇଜ୍ କରିବା ପାଇଁ। I am directed to invite a reference to a letter number 81/8/1/24 on the subject cited above and to say that Director Elementary Education Odisha had decided that the strike period 19/9/23ରୁ 24/9/23କୁ ଟିଚରମାନଙ୍କୁ ବିଓ ଖୋର୍ଦ୍ଧା ଅଣ୍ଡରରେ ଯେଉଁମାନେ ଅଛନ୍ତି, unauthorized absence period may be treated as no work no pay in case of JT, ଗଣଶିକ୍ଷକ, part time instructor, ex cadre, ଏମାନଙ୍କ ପାଇଁ no work no pay ହେଇଛି। Therefore, you are requested to take necessary action at your level to regularize the said period and report compliance to this directorate. ତ ନିଶ୍ଚିତ ଭାବେ ଏଠି ଗୋଟେ ଝଟକା ଲାଗିଛି। ଏମାନେ ରେଗୁଲାର ହେବା ପାଇଁ ସେତିକି ଦିନ ପଛେଇ ଯିବେ, ଯେହେତୁ ନୋ ୱାର୍କ ନୋ ପେ ରହିଛି। କେବଳ ଅନଅଥରାଇଜ୍ ଆବସେନ୍ସଟା କ୍ଲିୟର ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DO office ଭଦ୍ରକରୁ ରହିଛି, 26/2/24, 1540, pending trial of disciplinary proceeding. Shri Chittaranjan Behera, night watchman, ଯେ ଭଦ୍ରକାଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲେ, ସସ୍ପେଣ୍ଡ କରାଯାଇଛି with immediate effect due to dereliction of duties and suspicious activities during examination hour of annual HSC. Bhadrakali government ହାଇସ୍କୁଲରେ ସେମାନେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ମାଟ୍ରିକ ପରୀକ୍ଷାରେ ସେ କପି ଯୋଗାଉଥିବାର ଅଭିଯୋଗ ଆସିଥିଲା। ତେଣୁ 50% ପ୍ରେଜେଣ୍ଟ ବେସିକ୍ ପେରେ ସେ ଡ୍ର କରିବେ। ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ ହେଇଛି ବିଓ ଅଫିସ୍ ଭଦ୍ରକ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍।
ମିନିଷ୍ଟରଙ୍କୁ ଆଜି ଦବା ପାଇଁ ଯେ ଆମେ ଏଥିରେ ସନ୍ତୁଷ୍ଟ ନୁହେଁ, ଆମର ଟାଇମ ବାଉଣ୍ଡ କରାଯାଉ। ବାକି ଅନ୍ୟମାନଙ୍କୁ ନ ନେଲେ କିଛି ହବନି। ଆପଣ ମାନେ ସଚିବାଳୟ କର୍ମଚାରୀ ମାନଙ୍କୁ ଦେଖିଲେ ଯେ କେମିତି ସେମାନେ ଆଟାକ୍ କଲେ, ହେଲା। ଏବଂ ତାଙ୍କୁ କଣ କରାଗଲା? ସସ୍ପେଣ୍ଡ କରିବାର ଧମକ ଦେଇ ଦିଆଗଲା, ହେଲା।
ସାର୍, ସଚିବାଳୟର କମ ଲୋକ ଅଛନ୍ତି, ଆମର 1.5 ଲକ୍ଷ ପୁରା ସାର୍।
ଆପଣ ସବୁ ଲୋକଟା ଯିବେ ତ?
ସାର୍, ଆପଣ ମାନେ ରାଜେଶ ଆମର ଅପ୍ଟା ବାଲା ଯଦି ସପୋର୍ଟ କରିଥାନ୍ତେ ବ୍ରହ୍ମା ସାର୍କୁ, ମାନେ ସେମାନେ ଷ୍ଟ୍ରାଇକ୍ ଯଦି କରିଥାନ୍ତେ ତ କିଛି ଗୋଟେ ହେଇଥାନ୍ତା।
ଶୁଣନ୍ତୁ, ମୁଁ ସାର୍ ଆପଣଙ୍କୁ ଟିକେ କଥା କେତେଟା କହିବି, ଏ କଣ ମାଇଣ୍ଡ କରିବେନି, କାହାକୁ ମୁଁ କହୁନାହିଁ, ଆକ୍ଷେପ କରେ ନାହିଁ। ଘଟଣା ହଉଛି ଆମେ ଅପ୍ଟାକୁ ସପୋର୍ଟ କରିବା ବା ଇଏ ବ୍ରହ୍ମାନନ୍ଦ ଆନ୍ଦୋଳନ କରିବା, ତାକୁ ସପୋର୍ଟ କରିବା ଯେ ବ୍ରହ୍ମାନନ୍ଦର ଭିତର ଲେବୁଲର କୌଣସି ଲୋକ ସହିତ ନେଗୋସିଏସନ କରିବାର ଦକ୍ଷତା ନାହିଁ। ସିଏ ଯାଉଛି ଆପଣଙ୍କର ଯୋଉ ଓସ୍ତାବାଲାଙ୍କ ସାଙ୍ଗରେ, ସେକେଣ୍ଡାରୀ ସ୍କୁଲର ତାଙ୍କ ସାଙ୍ଗରେ ଟିକେ ପ୍ରକାଶ ମହାନ୍ତି ସାଙ୍ଗରେ ଚିହ୍ନା ହେଇକି କେତେବେଳେ ଯାଇପାରୁଛି ନା ନାହିଁ। ପ୍ରକାଶ ମହାନ୍ତି ବର୍ତ୍ତମାନ ପଦବୀରୁ ପଳେଇ ଯାଇଛନ୍ତି। ତ ତାଙ୍କର ଯେହେତୁ ଭିତର ପଶିବା ବା ସେଇ କାମ କରିବାର ଦକ୍ଷତା ନାହିଁ, ସେଟା ଆପଣମାନେ ଜାଣିନାହାନ୍ତି, ଏଟା ଆମେ ଜାଣିଛୁ। ତ ସେ ଲୋକ ଆଉ ଡାକିଦବ, ଲୁଚି ପଡିବ ନିଜେ, ବୁଝିପାରିଲେ ନା ସାର୍?
ଆଜ୍ଞା ସାର୍, ଆଜ୍ଞା।
ଏବେ ଯେଟା ଆପଣ କହିଲେ, ସମସ୍ତେ ଯଦି ମିଳିତ ଭାବରେ ଗୋଟେ ଉଦ୍ୟମ ନବା, ସଫଳ ହବା। ଏକା ସାର୍ କେହି କିଛି କରିପାରିବେ ନାହିଁ। ମୁଁ ବି ଆପଣଙ୍କ ସହିତ କଥା ହଉଛି, ମୁଁ ବି ଏକୁଟିଆ ଚାହିଁଲେ କିଛି କରିପାରିବି ନାହିଁ, ହେଲା।
ଆଚ୍ଛା ସାର୍, ଆଉ ଗୋଟେ କଥା ସାର୍, ରାଜେଶ ମହାନ୍ତି ଆମର ଯୋଉ ଅପ୍ଟାର, ସେମାନେ କଣ ଚାହୁଁଛନ୍ତି? ଟାଇମ ବାଉଣ୍ଡ ନା ଆମର ପ୍ରମୋସନ ସେମାନେ?
ଆରେ ସିଏ କଣ ଚାହିଁବ? ରାଜେଶ ସାର୍ ବା ରାଜେଶ ମହାନ୍ତି କଥା ଆପଣ କହୁଛନ୍ତି, ସିଏ କଣ ଚାହିଁବେ?
ନା ସିଏ
ଆମେ ତ ଟାଇମ ବାଉଣ୍ଡ କଥା କହିଥିଲୁ, ଆଲୋଚନା ହେଲା, ସେ ଡିପାର୍ଟମେଣ୍ଟ ଏଇ କଥା କହିଲେ, ବର୍ତ୍ତମାନ ସିଏ ଆଉ କରିବେ ନାହିଁ, ଟାଇମ ବାଉଣ୍ଡ କରିବେ ନାହିଁ, ମନା କରିଦେଲେ। ତ କଣ କରିବା? ବାକି ରହିଲା, ଆମେ ଯଦି ସବୁ ସଂଗଠନ ଏକାଠି ମିଶିବା ତାହେଲେ ସରକାର ସହିତ ଲଢେଇ କରିପାରିବେ। ଯଦି ସମସ୍ତେ ନ ମିଶିବେ, କେହି ବି ଏକୁଟିଆ ଶକ୍ତି ସଂଗ୍ରହ କରିପାରିବେ ନାହିଁ।
ଆଚ୍ଛା ସାର୍, ଆଉ ଗୋଟେ କଥା, ରାଜେଶ ସାର୍ ସିଏ ସେଥିରେ ରାଜି ହେଇଗଲେ?
ଆଖିର ରାଜି ହେବେନି ଆଉ କଣ? ରାଜି ହେବେ କି ନ ହେବେ, ବର୍ତ୍ତମାନ ତ ଯାହା ସରକାର ଘୋଷଣା କରିବ ବାକି ରହିଲା। ସରକାର ତ ଆଉ ଚେଞ୍ଜ କରିବା କଥା ନାହିଁ। ମୋ କଥା ବୁଝିପାରୁଛନ୍ତି? ସରକାର ବର୍ତ୍ତମାନ ଚେଞ୍ଜ କରିବେ ନାହିଁ କହିସାରିଛନ୍ତି। ବାକି ଯାହାର ଦକ୍ଷତା ଥିବ, ଉପରେ ଯାଇ ଯଦି ଚେଞ୍ଜ କରିକି ଆଣିପାରିବ, ହେଇପାରିବ।
ହଉ ସାର୍, ତାହେଲେ।